କଳ୍ପନା ଜଳ୍ପନାର ଅନ୍ତ। ପ୍ରକାଶ ପାଇଛି ବିଜେଡିର ପ୍ରାର୍ଥୀ ତାଲିକା। ତେବେ ବିରୋଧୀଙ୍କୁ ଟକ୍କର ଦେବା ପାଇଁ ବିଜେଡି ଖେଳିଛି ନୂଆ ରଣନୀତି। ଅନେକ ସ୍ଥାନରେ ବରିଷ୍ଠଙ୍କୁ ଅଗ୍ରାଧିକାର ଦିଆଯାଇଥିବା ବେଳେ ଆଉ କେତେକ ସ୍ଥାନରେ ଦଳ ଦେଇଛି ସମ୍ପୂର୍ଣ୍ଣ ନୂଆ ମୁହଁ। ସେପରି ବାପା ମାଙ୍କ ବଦଳରେ ପୁଅ ଝିଅଙ୍କୁ ଭରସା କରିଛି ଦଳ। ଖାଲି ସେତିକି ନୁହଁ, ବିଜେଡିର ଆଉ ଏକ ବଡ଼ ଷ୍ଟ୍ରାଟେଜି ବି ଦେଖିବାକୁ ମିଳିଛି, ଯେଉଁଠି ସ୍ୱାମୀ ବଦଳରେ ସ୍ତ୍ରୀଙ୍କୁ ଦିଆଯାଇଛି ଟିକେଟ। ଏଭଳି ୫ଟି ଆସନରେ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ସେ ଭିତରେ ଅଛନ୍ତି କୋରାପୁଟର ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକା। ସେ ହେଉଛନ୍ତି ପୂର୍ବତନ ସାଂସଦ ଝିନ ହିକକାଙ୍କ ପତ୍ନୀ। ସେପରି ବିଧାନସଭା କ୍ଷେତ୍ରରେ ଯଦି ଦେଖିବା, ବାଲେଶ୍ୱରର ପୂର୍ବତନ ସାଂସଦ ଆର୍ କେ ଜେନାଙ୍କ ପତ୍ନୀ ସୁବାସିନୀ ଜେନାଙ୍କୁ ବସ୍ତାରୁ, ନବରଙ୍ଗପୁରରୁ ବିଧାୟକ ସଦାଶିବ ପ୍ରଧାନୀଙ୍କ ପତ୍ନୀ କୌଶଲ୍ୟା ପ୍ରଧାନୀ, ଉମରକୋଟରୁ ସୁଭାଷ ଗଣ୍ଡଙ୍କ ପତ୍ନୀ ନବୀନା ନାୟକ, ଭବାନୀପାଟଣାରୁ ଦୁଷ୍ମନ୍ତ ନାୟକଙ୍କ ପତ୍ନୀ ଲତିକା ନାୟକଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଖାଲି ସେତିକି ନୁହେଁ, ରାୟଗଡ଼ା ପାଇଁ ଅନୁସୟା ମାଝୀଙ୍କୁ ଦଳ ଟିକେଟ ଦେଇଥିବା ବେଳେ ସେ ହେଉଛନ୍ତି ସ୍ୱର୍ଗତ ପୂର୍ବତନ ବିଧାୟକ ଅନନ୍ତରାମ ମାଝୀଙ୍କ ଝିଅ। ତେବେ ବିଜେଡିର ଏହି ବଡ଼ ଷ୍ଟ୍ରାଟେଜି ସମ୍ପୃକ୍ତ ଆସନରେ କେମିତି ଫଳାଫଳ ଦେଉଛି, ତାହା ଦେଖିବାକୁ ବାକି ରହିଲା ବୋଲି ଚର୍ଚ୍ଚା ହେଉଛି। Bureau report, Mobile News 24x7.
Wanna be IAS officer? Join TST Gurukul, the best boarding school. For plus 3 teaching and coaching by Bajirao IAS Academy, call 9438782020.